ଅତିସଂକଟାପନ୍ନ ଅବସ୍ଥାରେ ବରଗଡ଼ର ଅର୍ଦ୍ଧଦଗ୍ଧ ନାବାଳିକା। ବୁର୍ଲାରେ ନାବାଳିକାଙ୍କର ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ସେପଟେ ଫିରିଙ୍ଗିମାଲ ଗାଁକୁ ଯାଇ ଘଟଣାର ତଦନ୍ତ କରିବ ପୋଲିସ ଟିମ୍। 3 ଜଣ ଆଇଆଇସିଙ୍କୁ ନେଇ ତଦନ୍ତ ପାଇଁ ପୋଲିସ ଟିମ୍ ଗଠନ କରାଯାଇଛି। ସକାଳେ ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଫିରିଙ୍ଗିମାଲ ଗାଁ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ନାବାଳିକା ଜଣକ ମାମୁଁଘରେ ରହୁଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି ନା ତାଙ୍କୁ କେହି ଜାଳି ଦେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଗାଁ ଲୋକଙ୍କ କହିବା ଅନୁସାରେ ପେଟ୍ରୋଲ ଢାଳି ଜଳିଯାଇଛନ୍ତି ନାବାଳିକା। ପଡ଼ିଆରେ ତାଙ୍କର ଚପଲ, ପେଟ୍ରୋଲ ବୋତଲ ସାଙ୍ଗକୁ ଦିଆସିଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି।
ଇନଭେଷ୍ଟିଗେସନ ଚାଲୁଛି, ଆମେ ପ୍ରପରଲି ତଦନ୍ତ କରିବୁ, ସବୁ ଆକ୍ସନ ନେବୁ ଆଜ୍ ପର ଲ। ଏସପି ଅଛନ୍ତି ଏପଟେ। ଏବେ ଆମେ ଦେଖୁଛୁ ଯେ ବେଷ୍ଟ ଆକ୍ସନ ହେବ ଲିଆଯିବ ଆଜ୍ ପର ଲ। ଆମେ ଦେଖୁଛୁ, ଏବେ ଯାଉଛୁ ନା। ଏବେ ଇନଭେଷ୍ଟିଗେସନ ଚାଲୁଛି, ଏବେ ସବୁ ପ୍ରପର ଆକ୍ସନ ହେବ, ପରଫେକ୍ଟ ଆକ୍ସନ ହେବ, କିଛି ନାହିଁ, ଆଜ୍ ପର ଲ ସବୁ ଆକ୍ସନ ହେବ। और पहले ତ ପେସେଣ୍ଟ ଟ୍ରିଟମେଣ୍ଟ ହଉ ପହଲେ।
ଆଜ୍ଞା, ନି ଦେଖି ସେ ସବୁ ନି ଜାନି ଜଲୁଥିଲା ଏଇ ହେନୁ।
ଇହାଦେ ମାନେ ତାର କେନ୍ତା ଅଛନ୍ କାଣା?
ଇହାଦେ କେନ୍ତା ଅଛନ୍, ଡାକ୍ତର ନିକି ତ ନେଇଛନ୍ ଆଜ୍ଞା।
କାଏଁଥିର୍ ଲାଗି ପୋଡ଼ି ହେଲେ କାଣା କିଛି ଜଣା?
ନେଇ ଜାନି ପାରିଲୁ ଆଜ୍ଞା, ଆମେ କେହି ଜାନି ପାରିଲୁ।
ମୂଲୁ ଇନ ଏକା ରହୁଥିଲେ କି କେନ୍ତା?
ଇନ ରହୁଥିଲେ ଆଜ୍ଞା।
ତାର ମା ବାପା ସମସ୍ତେ?
ହଁ, ସମସ୍ତେ। ତାର ବାପା ନାଇଁ ନ ଇନ।
ତାଙ୍କର ବାପା କାଁ କରସନ୍?
ତାର ବାପା ସେ ଲେବର କାମ କରୁছে ତାମିଲନାଡ଼ୁ।
ଇନୁ କିଏ କିଏ ରହୁଥିଲେ?
ଇନ ତିନି ଭାଇ ପିଲା ରହୁଥିଲେ।
ଇନୁ ପଢ଼ାପଢ଼ି କରୁଥିଲେ କି ଅଲଗା କେନୁ ପଢୁଥିଲେ?
ନାଇଁ, ଇନ ପଢୁଥିଲା ଯେ ସାମ୍ବଲହନ ଫେର ନାଁ ଲେଖା ହେଇଛି।
ଦେହ ଖରାପ ହେଲା ପରେ ଇନକେ ଆସିଥିଲେ?
ହଁ, ମାଷ୍ଟର ମାନେ ଆଣିଲେ ହସ୍ପିଟାଲ ତାହାକେ କଥା କଲେ ଆରୁ ଘରକେ ଆଣିଦେଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଲଗାତାର ଭାବେ ଏ ଖବର ଉପରେ ଆପଣ ନଜର ରଖିଛନ୍ତି, ବୁର୍ଲାରେ ମଧ୍ୟ ଆପଣ ଉପସ୍ଥିତ ରହିଛନ୍ତି। ପ୍ରଥମେ ସୂଚନା ଦିଅନ୍ତୁ ଯେ ନାବାଳିକା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, କିଛି ଉନ୍ନତି ଆସୁଛି କି? ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି, ହସ୍ପିଟାଲ ଭିତରୁ କିଛି ଖବର ଆସୁଛି କି ସଞ୍ଜୟ?
ଦେଖନ୍ତୁ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଏବଂ ସଙ୍କଟାପନ୍ନ ଅଛି ବୋଲି କୁହାଯାଇପାରେ। ଏଇଥିପାଇଁ ଯେତେବେଳେ ସେ ବୁର୍ଲା ହସ୍ପିଟାଲକୁ ଏଠି ଭର୍ତ୍ତି ହେବାକୁ ଆସିଲେ, ସେତେବେଳକୁ ତାଙ୍କ ଶରୀରର ଚିତ୍ର ହିଁ ବୟାନ କରୁଥିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି। ଏବଂ ତାଠାରୁ ଆହୁରି ଅଧିକ ଏହାକୁ ଦ୍ୱନ୍ଦ୍ୱ ସୃଷ୍ଟି କଲା ଯେତେବେଳେ ଅଧୀକ୍ଷକ ଏଠାରୁ ବାହାରିଲେ, କାଜୁଆଲିଟି ଭିତରୁ ବାହାରିଲେ ଏବଂ ବାହାରି ଗଲାବେଳେ ପ୍ରତିକ୍ରିୟା ଆମେ ମାଗିଥିଲୁ ଯେ ତାଙ୍କ ଅବସ୍ଥା କିପରି ରହିଛି, ସେତେବେଳେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ, ବରଂ କହିଥିଲେ ମୁଁ କିଛି ଜାଣିନାହିଁ, ମୁଁ କିଛି। ଆଉଥରେ ସାର୍ କହିବେ?
ଜାଣି ଜାଣି ଜାଣି।
କଣ୍ଡିସନ। ଲାଲମୋହନ ନାୟକ ଯେ ଅଛନ୍ତି ଅଧୀକ୍ଷକ, ତାଙ୍କ କଥା କହିବା ଭିତରେ ସେ ପୁଣି ପୁନଃ ପ୍ରବେଶ କଲେ। ଆପଣ ଦେଖୁଛନ୍ତି ଭିତରକୁ ଗଲେ, ଏକ୍ଜାକ୍ଟଲି ପୁଣି ସେଇ କଥାଟା ସେ ପୁନରାବୃତ୍ତି କଲେ ଯେ ମୁଁ କିଛି ଜାଣିନାହିଁ। ଏହା କିପରି ସମ୍ଭବ ଯେ ଯିଏ ଏହା ତତ୍ତ୍ୱାବଧାନରେ, ଯାହାଙ୍କ ତତ୍ତ୍ୱାବଧାନରେ ମେଡିକାଲ ଟିମ୍ କାମ କରୁଛି, ଡାକ୍ତରୀ ଟିମ୍ କାମ କରୁଛି, ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ଅର୍ଥାତ୍ ସେଠି କିଛି ନା କିଛି ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ତାଙ୍କର ବୟାନ। କାହିଁକି ଘଟଣାର ଯଥେଷ୍ଟ ପୂର୍ବରୁ ଯେତେବେଳେ ଘଟଣା ଘଟିଲା, ପ୍ରଶାସନର ସୂଚନା ଆଧାରରେ ଭୀମସାର କର୍ତ୍ତୃପକ୍ଷ ସେମାନେ ପ୍ରସ୍ତୁତ ହୋଇ ରହିଥିଲେ। ନିର୍ଦ୍ଦେଶକ କଥା କୁହନ୍ତୁ ବା ଭୀମସାର ଯିଏ ଅଛନ୍ତି ବର୍ତ୍ତମାନ ପ୍ରଫେସର ଲାଲମୋହନ ନାୟକ, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅଧୀକ୍ଷକ, ସେ ମଧ୍ୟ ଏକଥା କହୁଥିଲେ ଯେ ଆମେ ପ୍ରସ୍ତୁତ ହେଇକି ରହିଛୁ, ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହେଇକି ରହିଛି, ସେ ପହଞ୍ଚିବା କ୍ଷଣି ତୁରନ୍ତ ଆମେ ତାଙ୍କର ଚିକିତ୍ସା ଆରମ୍ଭ କରିବୁ। ତାହା ମଧ୍ୟ ହେଇଥିଲା। ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା, ପୋଲିସ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ଉତ୍ତରାଞ୍ଚଳ ପୋଲିସ ଆଇଜି କଥା କୁହନ୍ତୁ, ବୁର୍ଲା ଆଇଆଇସି, ବୁର୍ଲା ଏସଡିପି, ସେମାନେ ମଧ୍ୟ ପୂର୍ବରୁ ଅପେକ୍ଷା କରି ରହିଥିଲେ। ଯେମିତି ଆମ୍ବୁଲାନ୍ସ ପହଞ୍ଚିଲା, ତୁରନ୍ତ ପୀଡ଼ିତାଙ୍କୁ ଏ କାଜୁଆଲିଟି ଭିତରୁ ନିଆଯାଇଥିଲା ଏବଂ ଭିତରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ଭିତରେ କ'ଣ ଚାଲିଛି ତା ସ୍ପଷ୍ଟ ହେଉନି।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭିତରେ ତାଙ୍କର କ'ଣ ଚିକିତ୍ସା ଜାରି ରହିଛି, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇପାରିନି। ସଞ୍ଜୟ, ଯେହେତୁ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଏହି ଡାକ୍ତରୀ ଟିମ୍ରେ କେତେ ଜଣ ଡାକ୍ତର ରହିଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟର ଡାକ୍ତର ରହିଛନ୍ତି, ସେ ନେଇ କୌଣସି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରୁଛି କି ସଞ୍ଜୟ?
ଦେଖନ୍ତୁ, ଇଏ ଯେହେତୁ ପର୍ଯ୍ୟାପ୍ତ ସମୟ ରହିଥିଲା ଭୀମସାର କର୍ତ୍ତୃପକ୍ଷଙ୍କ ପାଖରେ, ତେଣୁ ବିଭିନ୍ନ ବିଭାଗର ଡାକ୍ତରମାନେ ରହିଥିଲେ, ଆନାସ୍ଥେସିଆଠୁ ଆରମ୍ଭ କରି ସର୍ଜରୀ, ସ୍କିନ୍ ସ୍ପେଶାଲିଷ୍ଟ ସମସ୍ତଙ୍କୁ ନେଇକି ଏବଂ ମେଡିସିନ ବିଭାଗର ଡାକ୍ତରମାନେ ରହିଥିଲେ କାଜୁଆଲିଟିରେ ଯେ ସେ ପୀଡ଼ିତା ପହଞ୍ଚିଲେ କୌଣସି ସମୟ ନଷ୍ଟ ନ କରି ତ୍ୱରିତ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବ। ତେଣୁ ସେହି କ୍ରମରେ ପହଞ୍ଚିଲା ପରେ ଡାକ୍ତରୀ ଟିମ୍ ବର୍ତ୍ତମାନ ଭିତରେ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଇଏ ଉନ୍ନତି କରୁଛି କି ନାହିଁ, ଫର୍ଦର ଟ୍ରିଟମେଣ୍ଟ କ'ଣ କରାଯିବ ନା ତାକୁ ସ୍ଥାନାନ୍ତର କରାଯିବ, ଇଏ ନେଇକି ଭୀମସାର କର୍ତ୍ତୃପକ୍ଷ କୌଣସି ସୂଚନା ନ ଦେବା ଏବଂ ଖୋଦ୍ ସୁପରିଟେଣ୍ଡେଣ୍ଟ ଏହି ପ୍ରସଙ୍ଗଟିକୁ ବା ପ୍ରଶ୍ନକୁ ଏଡ଼େଇ ଦେଇକି ଯେ ମୁଁ କିଛି ଜାଣିନାହିଁ, କିଛି କହିପାରିବି ନାହିଁ, ଏଭଳି ପ୍ରତିକ୍ରିୟା ଦେବା କୋଉଠି ନା କୋଉଠି ଇଏ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରକୃତରେ ଭିତରେ ଚାଲିଛି କ'ଣ, ଭିତରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, କ'ଣ ତାଙ୍କର ଚିକିତ୍ସା ଚାଲିଛି କି ବାହାରକୁ ନେବା ପାଇଁ କି ଯୋଜନା କରାଯାଉଛି କି, କ'ଣ କମ୍ପ୍ଲିକେସି ଅଛି, ସେ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ଯିଏକି ଯାହାଙ୍କର ଡାଇରେକ୍ସନରେ ଇଏ ଚାଲିଛି, ଚିକିତ୍ସା ପ୍ରକ୍ରିୟା ଚାଲିଛି, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବୋଧହୁଏ ଚିକିତ୍ସା ପ୍ରଣାଳୀକୁ ନେଇକି ବା କ'ଣ କରାଯିବ ସେ ନେଇକି କିଛି ବୋଧହୁଏ ଦେବାକୁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଅଧୀକ୍ଷକ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଝିଅଟିର ଅବସ୍ଥା ସଙ୍କଟାପନ୍ନ ରହିଛି, ଝିଅଟିର ଅଧିକାଂଶ ଶରୀରର ଅଂଶ ପୋଡ଼ିଯାଇଛି, ହୁଏତ ଡାକ୍ତରୀ ଟିମ୍ ମଧ୍ୟ କନଫ୍ୟୁଜଡ ଥିବେ ଯେ କିଭଳି ଭାବରେ ଏଠାରେ ତାଙ୍କର ଚିକିତ୍ସା ଜାରି ରହିବ, ଏଠାରେ ଚିକିତ୍ସା କରିବେ ନା ଅଧିକ ଚିକିତ୍ସା ପାଇଁ ହୁଏତ ଅନ୍ୟ କୌଣସି ଜାଗାକୁ ରେଫର କରିପାରନ୍ତି।
ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ କଥା ଯଦି କହିବା ତଦନ୍ତ।
ତେଣୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଗୋଟିଏ ଝିଅ କାହିଁକି ଜଳିଯାଉଛି, ଏମିତି କ'ଣ ତା ସହିତ ଘଟୁଛି, ସେ ଏଭଳି ଭାବରେ ଚରମ ପଦକ୍ଷେପ ନେଇଯାଉଛି?